ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା। God bless you. ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ବାକ୍ୟ ବିଚାର ଚାପ୍ଟରର ପଦବିନ୍ୟାସ ଟପିକ୍ର ଯେଉଁ ପ୍ରଶ୍ନୋତ୍ତର ଗୁଡ଼ିକ ଅଛି, ସେଗୁଡ଼ିକ ଆଲୋଚନା କରିବା। 1 ନମ୍ବର ଦେଖ କ'ଣ ଅଛି। ସମ୍ବୋଧନ ପଦ ବାକ୍ୟରେ କେଉଁଠି ବସେ, ଉଦାହରଣ ସହ ବୁଝାଅ କହିଛି। ତାହେଲେ କେଉଁଠି ବସେ ନା ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବା ବାକ୍ୟର ଶେଷରେ ବସେ। ଉଦାହରଣ କ'ଣ ଦେବା ଆମେ? ହେ ପ୍ରଭୁ, ମୋତେ ରକ୍ଷା କର। ଏଠାରେ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ପ୍ରୟୋଗ କରାଯାଇଛି। ଏମିତି ବି କହିପାରିବା, ମୋତେ ରକ୍ଷା କର ଭଗବାନ। ଏଠାରେ ଭଗବାନ ଏକ ସମ୍ବୋଧନ ପଦ। ଏହା ବାକ୍ୟର ଶେଷ ଭାଗରେ ପ୍ରୟୋଗ କରାଯାଇଛି। ଏଥିରୁ ଆମେ ଜାଣିପାରିବା ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ଓ ଶେଷରେ ପ୍ରୟୋଗ କରାଯାଏ। 2 ନମ୍ବର ଦେଖ କ'ଣ ଅଛି। ବାକ୍ୟରେ ନାହିଁ ଓ ନ କେଉଁଠାରେ ରହିବା ଉଚିତ? କେଉଁଠାରେ ନା ବାକ୍ୟରେ ନାହିଁ କ୍ରିୟାପଦ ପରେ ଓ ନ କ୍ରିୟାପଦ ପୂର୍ବରୁ ରହିବା ଉଚିତ। ଏଠାରେ ଗୋଟେ ଉଦାହରଣ ଲେଖିବା, ହେ ଦେଶବାସୀ, ଭାରତ ମାତାର ଜୟଗାନ କର। 3 ନମ୍ବର, ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସାଯାଏ, ଉଦାହରଣ ସହ ଲେଖ। ତାହେଲେ କେଉଁଠାରେ ବସାଯାଏ? ସମାପିକା କ୍ରିୟା ବାକ୍ୟର ଶେଷରେ ବସାଯାଏ। ସମାପିକା କ୍ରିୟା କହିଲେ କ'ଣ ବୁଝାଯାଏ ନା ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚିତ ହୋଇଥାଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ଏକ୍ଜାମ୍ପଲ୍, ସୁଧାଂଶୁ ନନ୍ଦନକାନନ ଗଲା। ଏଠାରେ ସମାପିକା କ୍ରିୟା ହେଉଛି ଗଲା। 4 ନମ୍ବର, ସମ୍ବନ୍ଧ ପଦ ବାକ୍ୟରେ କେଉଁଠି ରଖାଯାଏ? ଏହାର ଉତ୍ତର ହେବ, ସମ୍ବନ୍ଧ ପଦ ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ ରଖାଯାଏ। 5 ନମ୍ବର, ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟର କେଉଁଠାରେ ରଖାଯାଏ, ସଦୃଷ୍ଟାନ୍ତ ଲେଖ। ତାହେଲେ କ'ଣ ଲେଖିବା ନା ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ଉଦାହରଣ, ସେ ନିଶ୍ଚୟ ଭଲ ହୋଇପାରିବ ଉପଯୁକ୍ତ ଚିକିତ୍ସା ଦ୍ୱାରା। ତେଣୁ କାହା ଉପରେ ଗୁରୁତ୍ୱ ଦିଆଯାଇଛି ନା ଉପଯୁକ୍ତ ଚିକିତ୍ସା ଉପରେ। ତେଣୁ ତାକୁ ବାକ୍ୟର ଶେଷରେ ରଖାଯାଇଛି। ବାକ୍ୟର ଆରମ୍ଭରେ କ'ଣ କରାଯାଏ ନା ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଥିବା ବାକ୍ୟାଂଶ ବସିପାରେ। ଏକ୍ଜାମ୍ପଲ୍, ତୁମର କାମ ହେଉଛି ପାଠ ପଢ଼ିବା। ଏଠାରେ ଗୁରୁତ୍ୱ ଦିଆଯାଇଛି ତୁମର କାମ ହେଉଛି ଉପରେ। ତେଣୁ ଏହି ବାକ୍ୟାଂଶଟି ବାକ୍ୟର ଆରମ୍ଭରେ ଲଗାଯାଏ। ତେଣୁ ଗୁରୁତ୍ୱ ଥିବା ପଦ ଶେଷରେ ବସେ ଓ ଗୁରୁତ୍ୱ ଆରୋପଣ ପାଇଥିବା ବାକ୍ୟାଂଶ ବାକ୍ୟର ଆରମ୍ଭରେ ବସିଥାଏ। 6 ନମ୍ବର, ବିଶେଷଣ ପଦ ବାକ୍ୟରେ କେଉଁଠାରେ ବସିବା ଆବଶ୍ୟକ, ଉଦାହରଣ ସହ ଲେଖ କହିଛି। କେଉଁଠାରେ ନା ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସିବା ଆବଶ୍ୟକ। ଏକ୍ଜାମ୍ପଲ୍, ଭଙ୍ଗା ଚୌକିଟିର ଏବେ ବି ଆଦର ଅଛି। 7 ନମ୍ବର, ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ଏହାର ଉତ୍ତର ଲେଖିବା, ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୁଏ। 8 ନମ୍ବର ଦେଖ କ'ଣ ଅଛି। ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ଏହାର ଉତ୍ତର ଲେଖିବା, ବାକ୍ୟର ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧୀ ପଦ ବିଭକ୍ତିଯୁକ୍ତ ହୁଏ। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଆଉ ଗୋଟିଏ ବିଷୟ ଆରମ୍ଭ କରିବା। ଧନ୍ୟବାଦ।